ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା, ଅର୍ଥ ବିଭାଗ ତରଫରୁ ଯେଉଁ ଗୋଟେ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ ଅଛି 2017ର, ତାର ସଂଶୋଧନ। ତ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଭଳିଆ ଆମର ଓଡ଼ିଶା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଅଛି 2017ର, ସେହିଭଳି ସେଣ୍ଟ୍ରାଲ ଲେଭେଲରେ ବି ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଅଛି। ସେମାନେ ଯେତେବେଳେ ତାଙ୍କର ସଂଶୋଧନ କରନ୍ତି, ସବୁ ଷ୍ଟେଟ୍ସ ମଧ୍ୟ ତାଙ୍କର ଷ୍ଟେଟ୍ ଆକ୍ଟସରେ ସଂଶୋଧନ ଆଣନ୍ତି। ତାକୁ ମିରର ଆମେଣ୍ଡମେଣ୍ଟ ଆମେ କହୁଛୁ। ତ ଇଏ ଯେଉଁ ଆମେଣ୍ଡମେଣ୍ଟ ସେମାନେ କରିଛନ୍ତି, ଏଇଟା 56 GST କାଉନସିଲରେ ହେଇଥିଲା और ତଦ ଅନୁଯାୟୀ ଯେଉଁ ଆଜି ଯେଉଁ ଅନୁମୋଦନ ହେଲା, ଏଇଟା 10th ଅନୁମୋଦନ ହେଇଛି, 10th ସଂଶୋଧନ ହେଇଛି। ପ୍ରଥମ ସେ ଯେଉଁ ଗୋଟେ ଲିଗାଲ ରିକ୍ୱାରମେଣ୍ଟ ଥିଲା of linking commercial post sale discounts back to individual, ସେଇଥିରେ ଗୁଡ଼େ ଏଗ୍ରିମେଣ୍ଟ और ଇଏ ସବୁ କରିବାକୁ ପଡ଼ୁଥିଲା, ସେଇଟା ସେମାନେ ହଟେଇଛନ୍ତି। ଆଉ ଟ୍ୟାକ୍ସ ପେୟର ନାଉ ସିମଲେସଲି ଗୋଟେ କ୍ରେଡିଟ୍ ନୋଟ୍ ଦେଇପାରିବେ, ଯେଉଁଥିରେ ସେମାନେ in case post sale discount provided, the recipient reverses their corresponding input tax credit. ସେହିଭଳି ବର୍ତ୍ତମାନ ଏକ୍ସପୋର୍ଟସ୍ ପାଇଁ ଗୋଟେ ପ୍ରୋଭିଜନାଲ ରିଫଣ୍ଡର ପ୍ରପୋଜାଲ ଅଛି। ବର୍ତ୍ତମାନ ଆକ୍ଟରେ ଯେଉଁ ଥିଲା, ସେଇଟା ଥିଲା କି 90% of the value of the total amount ତାଙ୍କୁ ମିଳୁଥିଲା ୱିଦିନ୍ 7 ଡେଜ୍। କିନ୍ତୁ ଯେଉଁଟା ଇନଭର୍ଟେଡ୍ ଡ୍ୟୁଟି ଷ୍ଟ୍ରକ୍ଚରର ଯେଉଁ ପ୍ରପୋଜାଲ, ସେଇଥିରେ ଏଇଟା ନଥିଲା। ବର୍ତ୍ତମାନ ସେଇଟା ତାଙ୍କ ପାଇଁ ମଧ୍ୟ 90% ଅଫ୍ the value ତାଙ୍କୁ 7 ଡେଜ୍ରେ ଦିଆଯିବ। ଆଉ ତାପରେ ଯେତେ ଲଘୁ ଛୋଟ ଆମର ସଂସ୍ଥାମାନଙ୍କର ଛୋଟ ଆମାଉଣ୍ଟ ଯେଉଁ ରିଫଣ୍ଡ ପାଇଁ 1000 ଟଙ୍କାରୁ କମ୍ ଥିଲା, ସେଇଟା ସେମାନଙ୍କୁ ମିଳୁନଥିଲା। ତ ବର୍ତ୍ତମାନ ସେ 1000ରୁ କମ୍ ଯେଉଁ 1000 ମିନିମମ୍ ଥ୍ରେଶୋଲ୍ଡ ଲିମିଟ୍ ଯେଉଁ ରଖିଥିଲେ, ସେଇଟା ହଟାଇ ଦେଲେ। ତାହେଲେ ଯଦି କାହାର 900 ବି ମିଳିବା କଥା, ସେଇଟା ସେମାନେ ପାଇବେ। ଆଉ ସେଇଟା ଛୋଟ ଯେଉଁ ଆମର ଏଣ୍ଟରପ୍ରାଇଜେସ୍ ତାଙ୍କ ପାଇଁ ଭଲ, କାହିଁକି 900 900 900 କରିକରି ତାଙ୍କର ଟଙ୍କା ବେଶୀ ହେଇଯାଉଥିଲା। ଆମେ ଆଶା କରୁଛୁ ଯେ ଏଥିରୁ ସମସ୍ତଙ୍କୁ ଏଇଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ଟାଇପ୍ର ଗୋଟେ ଲାଭ ହେବ। ଏଇଟା ବର୍ତ୍ତମାନ ମହାରାଷ୍ଟ୍ର, କେରଳ ଏମାନେ ଅଲରେଡ଼ି କରିସାରିଛନ୍ତି और ଆମେ ମଧ୍ୟ ଏଇଟା କରୁଛୁ। ତାପରେ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୋଟେ ସ୍କିମ୍ ହେଇଛି, ଯାହାକୁ ଆପଣମାନେ ବୋଧେ ଜାଣିଛନ୍ତି, ଯନ୍ତ୍ରପାତି ପାଇଁ। ସେ ଯନ୍ତ୍ରପାତି, ଉପକରଣ ଓ ଡିଜେଲ ପମ୍ପସେଟ୍କୁ ଲୋକପ୍ରିୟ କରିବା ପାଇଁ, popularization of agricultural implements, equipment and diesel pump sets ପାଇଁ ଗୋଟେ ସ୍କିମ୍ ଥିଲା। ସେଇ ସ୍କିମ୍କୁ ବର୍ତ୍ତମାନ 5 ଇୟର୍ସ ପାଇଁ, ଆଉ 5 ବର୍ଷ ପାଇଁ ତାକୁ ସେମାନେ ଏକ୍ସଟେନସନ୍ ଦେଇଛନ୍ତି। ତାର ଲାଭ କ'ଣ ଏଇ ସ୍କିମ୍ର? ଯେ ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, ଡ୍ରଜରୀ କମିବ, ଆଣ୍ଡ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଏଗ୍ରିକଲଚରରେ, କୃଷିରେ ଆସିବା କଥା, ସେଇଟା ଆସିବ। ଏଇଥିରେ କ'ଣ କ'ଣ ମିଳୁଛି ଲାଭାର୍ଥୀକୁ? ସେମାନେ ସବସିଡ଼ି ଦିଅନ୍ତି କଷ୍ଟର 40%। ଯଦି ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ପାଇଁ 40% ସବସିଡ଼ି ମିଳୁଛି ଜେନେରାଲ ପୁରୁଷମାନଙ୍କୁ और 50% ସବସିଡ଼ି ମିଳୁଛି ମହିଳାମାନଙ୍କୁ, SC ST ମାନଙ୍କୁ ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ। ଆଉ ଯଦି ପୋଷ୍ଟ ହାରଭେଷ୍ଟ ଇନଷ୍ଟ୍ରୁମେଣ୍ଟସ୍ ମେସିନାରୀ କିଣନ୍ତି ହେଲେ 50% ମିଳୁଛି ଜେନେରାଲ ପୁରୁଷମାନଙ୍କୁ ଆଉ 60% ମିଳୁଛି ମହିଳାମାନଙ୍କୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ ଆଉ SC ST ଚାଷୀମାନଙ୍କୁ। ଆଉ ଯଦି ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଏଗ୍ରିକଲଚର ବା ପୋଷ୍ଟ ହାରଭେଷ୍ଟ ମସିନାରୀ କିଣନ୍ତି ହେଲେ ତାଙ୍କୁ 75% ସବସିଡ଼ି ମିଳୁଛି ଆକ୍ରସ୍, ମାନେ ଏଇଟା କିଣନ୍ତୁ କି ସେଇଟା କିଣୁ, 75%। ଆଉ ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନେ ଆଉ ବେଶୀ ମସିନ୍ସ और ଇଏ କିଣିପାରିବେ, ଇମ୍ପ୍ଲିମେଣ୍ଟସ୍ ଆଉ ଡିଜେଲ ପମ୍ପ ସେଟ୍ ଇତ୍ୟାଦି, ଆଉ ପ୍ରଡକ୍ଟିଭିଟି ବି ବଢ଼ିବ ଆଉ ଡ୍ରଜରୀ ବି କମିବ। ଏହି ସ୍କିମ୍ ପାଇଁ 2200 କୋଟି ଟଙ୍କାର ଆମେ ପ୍ରୋଭିଜନ୍ ରଖିଛୁ ଆଉ ଏଥିରେ 3,80,000 ବେନିଫିସିଆରିଜ୍ ଏଥିରେ ଲାଭାନ୍ୱିତ ହେବେ।
And while on farmer welfare, ଆଜି ଚାଷୀମାନଙ୍କ ପାଇଁ ଚାରିଟା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ ହେଇଛି ଜଳ ସମ୍ପଦ ବିଭାଗ ତରଫରୁ। ସେ ସବୁ ପ୍ରୋଜେକ୍ଟ ହେଉଛି, ଗୋଟେ ଆପଣମାନେ ଜାଣିଛନ୍ତି ଆମର ଆନନ୍ଦପୁର ବ୍ୟାରେଜ୍ ଅଛି। ସୋ ଇଏ ଯେଉଁ ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ଥିଲା, ସେଇଥିରେ ଗୋଟେ ତ ବ୍ୟାରେଜ୍ ଅଛି ବୈତରଣୀ ନଦୀ ଉପରେ, ତାପରେ ତିନିଟା ସେଇଥିରେ କେନାଲ ଅଛି, BRBC, Baitarani right bank canal, Baitarani left bank canal और Salandi left bank canal, SLMC। ତ जो SLMC, ସେଇ SLMC କୁ 9 ପ୍ୟାକେଜେସ୍, ବହୁତ ଲମ୍ବା ଅଛି, ସେ ତାକୁ 9 ପ୍ୟାକେଜେସ୍ରେ କରିକିରି ଏମାନେ କରୁଛନ୍ତି। ଆଜି ତାର ଦୁଇଟା ପ୍ୟାକେଜ୍, ଦୁଇଟା ଟେଣ୍ଡର ଏପ୍ରୁଭ୍ କରିଛନ୍ତି କ୍ୟାବିନେଟ୍। ଆଉ ପ୍ରଥମ ବାଲା ଯେଉଁ ଅଛି, ସେଇଥିରେ 7171 ହେକ୍ଟେର ପାଣି ମାଡ଼ିବ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ କରାଯିବ और ଏଟା ସୋରୋ ଆଉ ଔପଡ଼ା ବ୍ଲକ୍ସ ବାଲାସୋରର ସେମାନଙ୍କୁ ପାଣି ଦିଆଯିବ। ଏଇଥିରେ 5 ଇୟର୍ସ O&M cost ବି ସାମିଲ ଅଛି और 145 କରୋଡ଼ର ପ୍ରୋଜେକ୍ଟ ଅଛି ଯେ plus 7.3 crores for O&M। ଏଇଟା ଆମେ ଆଶା କରୁଛୁ ଯେ 2 ବର୍ଷରେ ଏଇଟା କମ୍ପ୍ଲିଟ୍ ହେଲେ ଆମର ଚାଷୀମାନଙ୍କୁ ବହୁତ ଲାଭ ହେବ। ଏହି ପର୍ଯ୍ୟାୟରେ ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟରେ ଆଉ ଗୋଟେ ପ୍ୟାକେଜ୍ ଆଜି ଅନୁମୋଦିତ ହେଲା, ଯେଉଁଥିରେ 5050 ହେକ୍ଟେର ଚାଷ ଜମିକୁ ପାଣି ମାଡ଼ିବ। ଆଉ ଏଇଥିରେ ନୀଲଗିରି, ସୋରୋ, ରେମନା ଆଉ ବାଲାସୋର ସଦରର ଚାଷୀମାନେ ଲାଭାନ୍ୱିତ ହେବେ। ଏଇଟା ମଧ୍ୟ ଆମେ 2 ବର୍ଷରେ କମ୍ପ୍ଲିଟ୍ କରିବୁ। 112.51 କୋଟି ଟଙ୍କାର ଏଇଥିରେ ଖର୍ଚ୍ଚ ହେବ ଆଉ 5 ବର୍ଷର operation and maintenance cost 5.63 crore ମଧ୍ୟ ଏଇଥିରେ ଦିଆଯିବ। ଆମେ ଆଶା କରୁଛୁ ଯେ ଏଇଟା କମ୍ପ୍ଲିଟ୍ ହେଲେ ସବୁ ଚାଷୀମାନଙ୍କୁ ବହୁତ ଲାଭ ହେବ। ଜଳ ସମ୍ପଦ ବିଭାଗ ତରଫରୁ ଆଉ ଦୁଇଟା ବଡ଼ ପ୍ରପୋଜାଲ ଆଜି ଅନୁମୋଦିତ ହେଇଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଚାଷୀମାନଙ୍କୁ ସେଚ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା ଆମେ କରୁଛୁ। ଆଉ ଏହି ପର୍ଯ୍ୟାୟକ୍ରମେ ଆଜି ଯେଉଁ ପ୍ରପୋଜାଲ ଏପ୍ରୁଭ୍ ହେଇଛି, ସେଇଟା ହେଉଛି 5 number lift irrigation, mega lift, ଯେଉଁଟା ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍ ଅନ୍ତର୍ଗତ ଆମେ ପାଞ୍ଚଟା ଲିଫ୍ଟ ଇରିଗେସନ୍ ପଏଣ୍ଟସ୍ ତିଆରି କରିବୁ। ଏଇଟା ଖୋର୍ଦ୍ଧା ଆଣ୍ଡ ପୁରୀରେ ହେବ। ମହାନଦୀ और ଦୟା ନଦୀରୁ ପାଣିକୁ ନିଆଯିବ। 7700 ହେକ୍ଟରକୁ ପାଣି ମାଡ଼ିବ। ଏଇଥିରେ 54 ଗାଁ ଖୋର୍ଦ୍ଧାର ଆଉ 38 ଗାଁ ପୁରୀର ସେମାନେ ଲାଭ ପାଇବେ। ଏଇ ପ୍ରୋଜେକ୍ଟକୁ 3 ବର୍ଷରେ କମ୍ପ୍ଲିଟ୍ କରାଯିବ ଆଉ ତାର କଷ୍ଟ ହେଉଛି 234 କ୍ରୋର୍ସ ଆଉ ୟାର O&M ହେଉଛି 21.8 crore। କିନ୍ତୁ ଏଟା 15 ବର୍ଷ ପାଇଁ ସେମାନଙ୍କର କାର୍ଯ୍ୟ ରହିବ ତାକୁ ମେଣ୍ଟେନ୍ କରିବା ପାଇଁ। ଏହିଭଳି ପାର୍ବତୀ ଗିରି ମେଗାଲିଫ୍ଟ ଇରିଗେସନରେ ଆଉ ଗୋଟେ ଯେଉଁ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି 4 ନମ୍ବର ମେଗାଲିଫ୍ଟ ପଏଣ୍ଟସ୍। ଏଇଟା ରାୟଗଡ଼ା और ଗଜପତି ଅଞ୍ଚଳରେ ହରଭଙ୍ଗୀ और ବଂଶଧାରା ନଦୀରୁ ନିଆଯିବ। ଏଇଥିରେ 29 ଗାଁ ରାୟଗଡ଼ାର और 9ଟି ଗାଁ ଗଜପତିର, ସେମାନଙ୍କର 4050 ହେକ୍ଟେର ପାଣି ଏଇଟା ମାଡ଼ିବ। ଏଇଟା ମଧ୍ୟ 3 ବର୍ଷରେ କମ୍ପ୍ଲିଟ୍ କରାଯିବ। 133 କରୋଡ଼ ଟଙ୍କାରେ ଏଇଟା ତିଆରି କରାଯିବ ଆଉ ଏଇଥିରେ 12.37 କରୋଡ଼ର O&M କଷ୍ଟ ଅଛି ଫର୍ 15 ଇୟର୍ସ। ଆମେ ଆଶା କରୁଛୁ ଯେ ଯନ୍ତ୍ରପାତିର ଯେଉଁ ଯୋଜନା 2200 କୋଟିର ଆଉ ଇଏ ଯେଉଁ ଚାରିଟା ଯୋଜନା ଜଳ ସମ୍ପଦ ବିଭାଗର, ଏସବୁ ଚାଷୀମାନଙ୍କ ପାଇଁ ଅଛି। और ଆମେ ଆଶା କରୁଛୁ ଏଇଥିରେ ରଫଲି ଟୋଟାଲ ଯଦି ଆପଣ ମିଶାଇବେ, 30,000 ହେକ୍ଟେର ଇଏ ସବୁ ଯେଉଁ ଚାରିଟା ପ୍ରୋଜେକ୍ଟସରୁ ପାଣି ମାଡ଼ିବ। ତ ଆମର ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କିମ୍ ହେବ। ତାପରେ ଆଦିବାସୀ ମାନଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଜନଜାତି ମିଶନ 2.0 ଏଇ ସ୍କିମ୍ର ଅନୁମୋଦନ ହେଲା। ଏଇଟା ଇଏ ସ୍କିମ୍ ମଧ୍ୟ ବଡ଼ ସ୍କିମ୍ ଅଛି, 2995 crores, roughly 3000 କୋଟି ଟଙ୍କାର ଏଇ ସ୍କିମ୍ ଅଛି 5 ବର୍ଷ ପାଇଁ। और ଏଇଥିରେ ଆମର ଯେଉଁ ଆଗେ ବି ଏମିତି ଗୋଟେ ସ୍କିମ୍ ଥିଲା, କିନ୍ତୁ ସେଇ ସ୍କିମ୍ 13ଟି ଜିଲ୍ଲାରେ ଥିଲା। ବର୍ତ୍ତମାନ ଯେଉଁ ସ୍କିମ୍ ଅଛି, ଏଇଟା 19 ଜିଲ୍ଲାରେ କରାଯିବ। ଆଗେ ମାତ୍ର 1.5 ଲାଖ, 1.5 ଲକ୍ଷ ଆଦିବାସୀମାନଙ୍କ ପାଇଁ ଥିଲା। ବର୍ତ୍ତମାନ 8 ଲକ୍ଷ ଆଦିବାସୀଙ୍କୁ ଏଇଟା କଭର କରିବ। ଆଉ ଆଗେ ଅନ୍ୟ ସିଷ୍ଟମରେ ଆମେ ତାଙ୍କୁ ଲାଭ ଦେଉଥିଲୁ। ବର୍ତ୍ତମାନ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ 30,000 କୋଟି, 30,000 ପ୍ରତ୍ୟେକ ବେନିଫିସିଆରୀକୁ ଯିବ। ସେଇଥିରେ 15,000 ଯିବ ଯେତେବେଳେ ସେମାନେ ତାଙ୍କର ପ୍ଲାନ୍ ବନାଇବେ, ତାଙ୍କର ସୁବିଧା ଅନୁସାର। ସପୋଜିଂ ସେ ଫିସରୀର ବନାଇବାକୁ ଚାହୁଁଛନ୍ତି କି ଏଗ୍ରିକଲଚର କା କି ହର୍ଟିକଲଚର, ଯାହା ବି ତାଙ୍କର ଚଏସ୍ ଅନୁସାରେ ସେମାନେ କରିବେ। ତାପରେ ଯଦି ଗୋଟେ ବର୍ଷ ଭିତରେ ସେଟା କମ୍ପ୍ଲିଟ୍ କରିବେ, ଏକ୍ଜିକ୍ୟୁଟ୍ କରିଦେବେ, ତାପରେ ତାଙ୍କୁ ଆଉ ଗୋଟେ 15,000 କୋଟି, 15,000 ଟଙ୍କା ମିଳିବ ତାଙ୍କର ଆକାଉଣ୍ଟରେ। ଆମେ ଏଇଥିରେ ଗୁଡ଼ାଏ ଜିନିଷ ଅଛି। ସେମାନେ ଲାଇଫ୍ ଷ୍ଟକ୍ ପାଇଁ ନେଇପାରିବେ, ହର୍ଟିକଲଚର ପାଇଁ ନେଇପାରିବେ, ଫିସରୀ ପାଇଁ ନେଇପାରିବେ, sericulture, forest based, non timber forest produce ପାଇଁ, ପୋଷ୍ଟ ହାରଭେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଆଉ ତା ସହିତ ଅନ୍ୟାନ୍ୟ ଜିନିଷ ବି ଏଇଥିରେ ଏହି ସ୍କିମ୍ରେ ରଖାହେଇଛି। ଫ୍ଲେକ୍ସି ଫଣ୍ଡ ରଖାହେଇଛି 500 କୋଟିର। ତାପରେ ପ୍ରେଗନେଣ୍ଟ ଓ ଲାକ୍ଟେଟିଂ ମଦର୍ସ ପାଇଁ କ୍ରେଶ୍ର ସ୍କିମ୍ ଅଛି, ନ୍ୟୁଟ୍ରିସନାଲ ସପୋର୍ଟ ଫର୍ ଚିଲଡ୍ରେନ୍ ଅଛି। ଏସବୁ ମଧ୍ୟ ଏହି ସ୍କିମ୍ରେ ସାମିଲ କରିକିରି ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ସ୍କିମ୍ କରାହେଇଛି, ରଫଲି 3000 କୋଟି ଟଙ୍କାର 505 ବର୍ଷ ପାଇଁ। ଆଉ ଏଇଥିରେ ଆମେ 8 ଲକ୍ଷ ଲୋକ, 8 ଲକ୍ଷ ଆଦିବାସୀ ଲୋକ ଇନକ୍ଲୁଡ଼ିଂ PVTG, ସେମାନେ ବେନିଫିଟ୍ ପାଇବେ। ଆଇନ ବିଭାଗର ଗୋଟେ ଆଜି କାଡର, ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍, ଯେଉଁ ଆମର ବିଭାଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ଏମାନେ ଯେଉଁ ଅଛନ୍ତି, ସେମାନେ ଆଗେ ହୋମ୍ ଡିପାର୍ଟମେଣ୍ଟରେ ଥିଲେ। ବର୍ତ୍ତମାନ ତାଙ୍କୁ ଲ ଡିପାର୍ଟମେଣ୍ଟକୁ ଅଣାହେଇଛି। और ତାଙ୍କର ଯେଉଁ କାଡର ରୁଲ୍, କେମିତି ପ୍ରମୋସନ୍ ହେବ, DPC କେମିତି କରାଯିବ, କେମିତି ତାଙ୍କର ପ୍ରମୋସନରେ ସେମାନେ ଡେପୁଟି ଡାଇରେକ୍ଟର ହେବେ, ଜଏଣ୍ଟ ଡାଇରେକ୍ଟର, ଇଏ ସବୁ ଏଇଥିରେ ନିୟମରେ, ରୁଲ୍ରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଷ୍ଟେଟ୍ ଲିଟିଗେସନ୍ ପଲିସି ଆଉ ଯେଉଁ ଆମର ଲିଟିଗେସନ୍ ମ୍ୟାନେଜମେଣ୍ଟ, ଏ ସବୁ ଏଇଥିରେ ଇମ୍ପ୍ରୁଭ୍ ହେବ। ତାପରେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ସହରୀ ବିକାଶ ବିଭାଗ ତରଫରୁ ଦୁଇଟା ଆଜି ପ୍ରପୋଜାଲ ଅନୁମୋଦନ ହେଇଛି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ ବନ୍ଧୁ ପ୍ରୋଗ୍ରାମ। ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଜାଣିଛନ୍ତି, ରୁରାଲର ବି ଅଛି और ଅର୍ବାନର ବି ଅଛି। କିନ୍ତୁ ତାର ଟପଅପ୍ ଗୋଟେ ଆମେ ସ୍କିମ୍ ଦେଇଛୁ, ତାର ନାଁ ହେଉଛି PMAY U Bandhu. Bandhu is beneficiary assistance for nurturing development of housing units, Bandhu. और ଏଇଥିରେ ଆମର ଉଦ୍ଦେଶ୍ୟ ଅଛି କି କେମିତି ଅର୍ବାନ୍ ଏରିଆଜରେ ଯେତେ ବି ଲୋକ ଅଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ କେମିତି ପକ୍କା ଘର ଦେଇପାରିବା। ତ ଆମର ଯେଉଁ ଭିଜନ୍ ଅଛି ଓଡ଼ିଶା ହାଉସିଂ ଫର୍ ଅଲ୍, ସେଇଥିରେ ଆମେ ପୁରା ଚେଷ୍ଟା କରୁଛୁ କେମିତି ଆମେ ଆମର ଯେଉଁ ପକ୍କା ହାଉସ୍ କଭରେଜ ବର୍ତ୍ତମାନ 59% ଅଛି, ତାକୁ 2029 ଯାଏ 90%, 90% କରିବା ପାଇଁ ଯଦି ଆମକୁ କରିବାର ଅଛି, ତ ଆମକୁ ଆଉ ବେଶୀ ଘର ତିଆରି କରିବାର ଅଛି। ଏଇ ସ୍କିମ୍ରେ ଆମେ କ'ଣ କରୁଛୁ ଯେ ଚାରିଟା କମ୍ପୋନେଣ୍ଟ ଅଛି। ଗୋଟେ ଆଫୋର୍ଡେବଲ୍ ହାଉସିଂ ଇନ୍ ପାର୍ଟନରସିପ୍। ତ ଆପଣମାନେ ବୋଧହୁଏ ଜାଣିଥିବେ ଯେ ବଡ଼ ବଡ଼ ସହରରେ ଆମେ ରାଉରକେଲା ଫର୍ ଏକ୍ଜାମ୍ପଲ୍, ସେଇଠି ଆମେ ଲ୍ୟାଣ୍ଡ ପ୍ରାଇଭେଟ୍ ପାର୍ଟନର ସାଙ୍ଗରେ ଯେତେବେଳେ ଆରେଞ୍ଜମେଣ୍ଟ କରୁଛୁ, ତ ସେମାନେ ତାଙ୍କର ଯେଉଁ ବନାଉଛନ୍ତି କମର୍ସିଆଲ ପାଇଁ ଅଳ୍ପ ଲ୍ୟାଣ୍ଡରେ, ଆଉ ବାକି ଲ୍ୟାଣ୍ଡରେ ସେ ଆଫୋର୍ଡେବଲ୍ ହାଉସିଂ ତିଆରି କରୁଛନ୍ତି, affordable housing, house for rent and transit houses. କିନ୍ତୁ ଛୋଟ ସହରରେ ଏଇଟା ତାଙ୍କ ପାଇଁ ବି ଫିଜିବଲ୍ ହେଉନି, ଫାଇନାନ୍ସିଆଲି ଫିଜିବଲ୍ ହେଉନି। ଏଇଥିପାଇଁ ଭାଏବିଲିଟି ଗ୍ୟାପ୍ ଫଣ୍ଡିଂର ଗୋଟେ ପ୍ରୋଭିଜନ୍ ଆମେ ଏଇ ବନ୍ଧୁ PMAY-U ବନ୍ଧୁ ସ୍କିମ୍ରେ ରଖିଛୁ। ତା ସହିତ ଫାଇନାନ୍ସିଆଲ ଇନସେଣ୍ଟିଭ୍ ଟୁ ବେନିଫିସିଆରିଜ୍ ଅଛି। ତାଙ୍କର ହାଉସିଂ ଲୋନ୍ ଯଦି ନେବେ, ତାର ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଁ ଅଛି। ଆଉ ତାପରେ ସ୍ପେଶାଲ ଯେଉଁମାନେ ଯଦି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ୱିଡୋଜ୍ କି ବିକଲାଙ୍ଗ, ଏମାନଙ୍କର ଯେଉଁ ନିଜର କମ୍ପୋନେଣ୍ଟ ଦେବା କଥା ଯଦି ଦେଇପାରୁନାହାନ୍ତି, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ରଖାହେଇଛି। ଇଏ ଟୋଟାଲ ଆମେ ଏଇଟା ବଡ଼ ସ୍କିମ୍ ଅଛି ଆଣ୍ଡ ଏଇଥିରେ 1615 କ୍ରୋଡ଼, 1615 କୋଟି ଟଙ୍କାର ଅଛି। ଆମର ସବୁ ULBରେ ଏଇଟା ଲାଗୁ କରାଯିବ ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆଫୋର୍ଡେବଲ୍ ହାଉସିଂରେ 30,000 ଘର and 10,000 houses units ये रेंटल हाउसिंग और ट्रांजिट ହାଉସିଂରେ ବି ତିଆରି କରାଯିବ। ଆଶା କରାଯାଉଛି ଯେ ହିତାଧିକାରୀମାନଙ୍କ ପ୍ରକୃତର ବନ୍ଧୁ ହେଇକରି ଆସିବ ଇଏ ସ୍କିମ୍। ସହର ଉନ୍ନୟନ ବିଭାଗ ତରଫରୁ ଆଉ ଗୋଟେ ଆକ୍ଟ ଅଛି, ଯାହାକୁ କୁହନ୍ତି ଆମେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982, ଯେଉଁଥିରେ ଇଏ BDA, CDA और ଇଏ ସବୁ ତିଆରି ହେଉଛି। କିନ୍ତୁ ଆପଣମାନେ ଶୁଣିଥିବେ ଯେ ଆମର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍ ଆମେ ଗୋଟେ କରିଛୁ। ଏହି ଟାଇପ୍ର ଆମେ ଗୋଟେ ରାୟଗଡ଼ା ଏରିଆରେ କରିବାକୁ ଯାଉଛୁ କି ସମ୍ବଲପୁରରେ କରିବୁ କି ଇଏ ବ୍ରହ୍ମପୁର ଏରିଆରେ କରିବୁ, ଏମିତି ସିଟି ଇକୋନୋମିକ୍ ରିଜନ୍ ତାହାକୁ କହନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କର ବଜେଟରେ ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ତ ଆମର ଯେଉଁ ଇଏ ଏଇ ବଢ଼ିଆ ଇକୋନୋମିକ୍ ରିଜନ୍ ତିଆରି ହେବ, ତାକୁ ଗୋଟେ ଇକୋନୋମିକ୍ ରିଜନ୍ ଡେଭଲପମେଣ୍ଟ ଏଜେନ୍ସି ଯଦି ଆମେ କରିବାକୁ ଚାହୁଁଛୁ, ସେଇଟା ଏଇ ଆକ୍ଟରେ ହେଇପାରୁନଥିଲା। ହେଲେ ଆଜି ଆମେ ଏଇ ଆକ୍ଟରେ ଗୋଟେ ପ୍ରୋଭିଜନ୍ ଆଡ଼୍ କରିଛୁ ଯେ ଏଇ ବଢ଼ିଆ ଇକୋନୋମିକ୍ ରିଜନ୍ ଯଦି ହେବ, ଯଥା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ବା ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା କି ଏଇ ଟାଇପ୍ର ଯେତେବେଳେ ବି ହେବ, ତ ଏହି ଆକ୍ଟକୁ ଆଜି ସଂଶୋଧନ ଦିଆଯାଉଛି କି ସେଇ ବଢ଼ିଆ ଆମେ ଗୋଟେ ସଂସ୍ଥା, ଗୋଟେ ଇକୋନୋମିକ୍ ରିଜନ୍ ଡେଭଲପମେଣ୍ଟ ଏଜେନ୍ସି ଆମେ ତିଆରି କରିପାରିବା। ତ ଆଜି ସେଇଟା ମଧ୍ୟ ଆପ୍ରୁଭ୍ ହେଲା। Thank you.